ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଅଡ଼ିଓ ବୁକ୍କୁ ପୁଣି ଥରେ ସ୍ୱାଗତ। ବନ୍ଧୁ, କ'ଣ ଆପଣଙ୍କ ଜୀବନ ଦୁଃଖରେ ଭରି ରହିଛି ଏବଂ କେହି ଆପଣଙ୍କୁ ବୁଝିପାରୁନାହାନ୍ତି କି? ଆପଣ ଲୋକମାନଙ୍କ ଉପରେ ଭରସା କଲେ ମଧ୍ୟ ସେମାନେ ଆପଣଙ୍କୁ କେବଳ ଦୁଃଖ ହିଁ ଦେଉଛନ୍ତି କି? ଆପଣଙ୍କ ନିକଟରେ ବହୁତ ଲୋକ ଥିବେ ଯେଉଁମାନେ ଆପଣଙ୍କୁ ଭଲ ପାଉଥିବେ, କିନ୍ତୁ ସେମାନେ ଆପଣଙ୍କ ଖରାପ ସମୟରେ ଆପଣଙ୍କୁ ଏକୁଟିଆ ଛାଡ଼ି ପଳାଇବେ ଏବଂ ସେମାନେ ଆପଣଙ୍କୁ ଆପଣଙ୍କର ପରିସ୍ଥିତିର ଦୋଷ ଦେଉଥିବେ ଏବଂ ଆପଣଙ୍କୁ ଲାଗୁଥିବ ଯେ ଏହି ଦୁନିଆରେ ଆଉ ବଞ୍ଚି ହେବ ନାହିଁ, ଏଠାରେ କାହାର କୌଣସି ଭରସା ନାହିଁ, କେହି ଆପଣଙ୍କ କଥାକୁ ଠିକରେ ଶୁଣିବାକୁ ମଧ୍ୟ ଚାହୁଁନଥିବେ। ତ ବନ୍ଧୁ, ଆପଣ ଏହି କଥାଟିକୁ ଠିକ୍ସେ ଶୁଣନ୍ତୁ ଏବଂ ବୁଝନ୍ତୁ ଯେ ଏଠାରେ ଏହି ଦୁନିଆରେ ସମସ୍ତଙ୍କ ସହ ଏହିପରି ହିଁ ହେଉଛି। ଆପଣ କେବଳ ଏକା ନୁହନ୍ତି ଏବଂ ଏହା ଆପଣଙ୍କ ଜନ୍ମ ପରେ ହିଁ ହେଉନାହିଁ, ଏମିତି ଯୁଗ ଯୁଗ ଧରି ଚାଲି ଆସିଛି ଏବଂ ସର୍ବଦା ମଧ୍ୟ ଏହା ହିଁ ହେଉଥିବ। କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ଏହା କେବଳ ଆପଣଙ୍କ ସହ ହିଁ ଘଟୁଛି ଏବଂ ଆପଣ ଏକ ବିଶେଷ ବ୍ୟକ୍ତି ଯାହାକୁ ବିଶେଷ ପ୍ରକାର ଦୁଃଖ ପ୍ରଦାନ କରାଯାଉଛି। ଆପଣ ଜାଣିପାରୁଥିବେ, ଆପଣ ଯେତେବେଳେ କାନ୍ଦୁଥିବେ ସେତେବେଳେ ଆପଣଙ୍କ ମନ ବହୁତ ଭାଙ୍ଗି ପଡ଼ୁଥିବ ଏବଂ ଯେତେବେଳେ ମନ ଅନୁସାରେ କାର୍ଯ୍ୟଟି ହୁଏ ନାହିଁ ସେତେବେଳେ ହିଁ ଆମ ମନ ଭାଙ୍ଗି ପଡ଼େ। ଏପରି ନୁହଁ କି ମନ ଭାଙ୍ଗି ପଡ଼ିଲେ ଆପଣ ମୁକ୍ତ ହୋଇଯାଆନ୍ତି। ଏହା ଆପଣଙ୍କୁ ଅଧିକରୁ ଅଧିକା ଘେରି ପକାଏ। ଏହା ଆପଣଙ୍କୁ କୁହେ ଯେ ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତି ସମସ୍ତେ ଖରାପ ଅଟନ୍ତି, ସେମାନେ ଆପଣଙ୍କର ଧ୍ୟାନ ରଖନ୍ତିନି ଏବଂ ସେମାନଙ୍କୁ ଦଣ୍ଡ ମିଳିବା ଉଚିତ। ଏହା ଆପଣଙ୍କୁ କୁହେ ଯେ ଆପଣ ସେମାନଙ୍କୁ କିଛି ଦଣ୍ଡ ଦିଅନ୍ତୁ ଅଥବା ଆପଣ ନିଜକୁ ନିଜେ କିଛି ଦଣ୍ଡ ଦିଅନ୍ତୁ, ଯାହାଫଳରେ କି ସେମାନଙ୍କୁ ଅନୁଭବ ହେବ ଯେ ସେମାନେ ଖରାପ କରିଛନ୍ତି। କିଛି ଲୋକ ଏପରି ଆତ୍ମହତ୍ୟା ମଧ୍ୟ କରିଦିଅନ୍ତି, କାରଣ ସେମାନେ ନା ଶିଖିଛନ୍ତି ନା ଜାଣିଛନ୍ତି ଯେ ଆତ୍ମହତ୍ୟା କରିବା ଦ୍ୱାରା କୌଣସି ଲାଭ ହୁଏ ନାହିଁ ଏବଂ ଆତ୍ମହତ୍ୟା କରିବା ଦ୍ୱାରା ଏପରି କିଛି ଅନୁଭବ ଲୋକମାନଙ୍କୁ ହୁଏ ନାହିଁ ଯାହା ଆପଣ ସେମାନଙ୍କୁ ଅନୁଭବ କରାଇବାକୁ ଚାହୁଁଥିଲେ। ହଁ, ସମସ୍ତେ କିଛି ଦିନ ମନ ଦୁଃଖ କରିବେ, କିନ୍ତୁ ତାପରେ ସେମାନେ ତାଙ୍କ ଜୀବନରେ ସେହିପରି ବଞ୍ଚିବେ ଯେହିପରି ସେମାନେ ବଞ୍ଚି ଆସୁଥିଲେ। ଆପଣଙ୍କୁ ସହାନୁଭୂତି ଦରକାର, କିନ୍ତୁ କେହି ଆପଣଙ୍କୁ ତାହା ଦିଅନ୍ତି ନାହିଁ। ସେଥିପାଇଁ ଆପଣ କାନ୍ଦନ୍ତି, ମନ ଦୁଃଖ କରନ୍ତି ଏବଂ ଏହି ଦୁନିଆକୁ ମନ୍ଦ ବୋଲି କୁହନ୍ତି। କ'ଣ ଆପଣ ଏହି ସମସ୍ତ କରିବା ପାଇଁ ଏହି ପୃଥିବୀରେ ମନୁଷ୍ୟ ରୂପରେ ଜନ୍ମ ନେଇଥିଲେ? ଏବଂ କଥାଟି ହେଲା, ଏପରି କାମ ତ ପ୍ରାୟ ସମସ୍ତେ ହିଁ କରନ୍ତି। ଆପଣ ଯଦି ଏହା କରିବେ ତ କିଛି ବଡ଼ କଥା ହେବ ନାହିଁ। ବଡ଼ କଥା ସେତେବେଳେ ହେବ ଯେତେବେଳେ ଆପଣ ଏହି ମନୁଷ୍ୟ ଜୀବନର ସୁବ୍ୟବହାର କରି କିଛି ବଡ଼ କାମ, କିଛି ଭଲ କାମ କରିବେ। ତ ଏହି ବଡ଼ କାମ କ'ଣ ହୋଇପାରେ? ଆପଣ ଆପଣଙ୍କ ଜୀବନରେ କ'ଣ କରିପାରିବେ? କ'ଣ ସରକାରୀ ଚାକିରିଟିଏ ପାଇବା ଏକ ବଡ଼ କାମ? କ'ଣ ଏକ ବଡ଼ ବିଜନେସଟିଏ କରିବା ଏକ ବଡ଼ କାମ? ନା ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଅଥବା ରାଷ୍ଟ୍ରପତି ହେବା ଏକ ବଡ଼ କାମ? କ'ଣ ଲୋକମାନଙ୍କୁ ସାହାଯ୍ୟ କରିବା ଏକ ବଡ଼ କାମ? ନା ନିଜ ଧର୍ମ, ନିଜ ଜାତି ପାଇଁ ଲଢ଼ି ନିଜର ପ୍ରାଣକୁ ସମର୍ପଣ କରିବା ଏକ ବଡ଼ କାମ? ନା କିଛି ବଡ଼ ଆବିଷ୍କାର କରିବା ଏକ ବଡ଼ କାମ? ଏହା ମଧ୍ୟରେ କେଉଁ କାମଟି ଅଛି ଯାହାକୁ ଆପଣ ବଡ଼ କାମ ବୋଲି କହିପାରିବେ? ଏହି ଦୁନିଆରେ ଏକ ନିୟମଟିଏ କାମ କରିଥାଏ, ତାହା ହେଉଛି ଯାହା ଆପଣ ହେବାକୁ ଚାହୁଁଛନ୍ତି, ଯାହା କରିବାକୁ ଚାହୁଁଛନ୍ତି, ତାହା ଆପଣ ହୋଇପାରିବେ, ତାହା ଆପଣ କରିପାରିବେ। ଆପଣଙ୍କୁ ଅଟକାଇବା ପାଇଁ କେହି ନାହାନ୍ତି, କିନ୍ତୁ କେବଳ ଆପଣ ନିଜେ ହିଁ ନିଜକୁ ଅଟକାଇ ପାରିବେ। କାରଣ ଆପଣ ହିଁ ନିଜକୁ ନିଜେ କୁହନ୍ତି ଯେ ମୁଁ ଏହା କରିପାରିବିନି, ମୋ ପାଖରେ ଏହା ନାହିଁ, ତା ପାଖରେ ସେ ସମସ୍ତ ଥିଲା ବୋଲି ସେ କରିପାରିଲା, ମୋ ପାଖରେ କ'ଣ ଅଛି, ଏହା ସମସ୍ତ କରିବା ବହୁତ କଷ୍ଟକର। କିଛି ଏହି ପ୍ରକାର ଭାବନା ଦ୍ୱାରା ଆପଣ ଆପଣଙ୍କର ଉର୍ଜା ବା ଶକ୍ତିକୁ ନଷ୍ଟ କରିଥାନ୍ତି ଏବଂ ଏହିପରି ଭାବରେ ଆପଣ ନିଜେ ନିଜର ସକ୍ସେସ୍ ପଥଟିକୁ ନଷ୍ଟ କରିଦିଅନ୍ତି। ଏବଂ ଯେଉଁ ଲୋକ ନିଜର ଶକ୍ତି, ନିଜର ମନର ସମ୍ପୂର୍ଣ୍ଣ ଶକ୍ତିକୁ ବ୍ୟବହାର କରନ୍ତି, ଯେଉଁମାନେ ମନର ନକାରାତ୍ମକ ବଳକୁ ସକାରାତ୍ମକ ବଳରେ ପରିବର୍ତ୍ତିତ କରିଥାନ୍ତି, ସେମାନେ ନିଜ ଜୀବନରେ ଯାହା ଚାହାନ୍ତି ତାହା ହୋଇପାରନ୍ତି, ତାହା କରିପାରନ୍ତି। କିନ୍ତୁ ପ୍ରଶ୍ନଟି ଏହା ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କେଉଁ ବଡ଼ କାର୍ଯ୍ୟଟି କରିବାକୁ ଚାହୁଁଛନ୍ତି, ଆପଣ ନିଜର ଜୀବନରେ କ'ଣ କରିପାରିବେ? ଏକ ଛୋଟ କାହାଣୀଟି କହୁଛି ବନ୍ଧୁ, ଟିକେ ମନ ଦେଇ ଶୁଣିବେ। ଜଣେ ରାଜା ଥରେ ଭଗବାନ ବୁଦ୍ଧଙ୍କ ପାଖକୁ ଆସିଲେ। ସେ ବୁଦ୍ଧଙ୍କ ନିକଟକୁ ଆସି କହିଲେ, ହେ ବୁଦ୍ଧ, ମୁଁ ଜଣେ ରାଜା ଅଟେ ଏବଂ ମୁଁ ଯୁଦ୍ଧରେ ଏହି ଦୁନିଆକୁ ବିଜୟ କରିଛି। ମୋ ପରି ରାଜା ନା କେହି ଥିଲେ ନା କେହି ହୋଇପାରିବେ। ମୁଁ ଯେତେ ବଡ଼ କାର୍ଯ୍ୟ ସମସ୍ତ କରିଛି, ସେତେ ବଡ଼ କାର୍ଯ୍ୟ ଏହି ଦୁନିଆରେ ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି। ହେଲେ ମଧ୍ୟ ମୁଁ ତୁମ ପାଖକୁ ଆସିଛି, କାରଣ ମୁଁ ମନ ଭିତରୁ ବହୁତ ଦୁଃଖିତ। ମୋର ଦୁଃଖ ଏତେ ଗଭୀର ଯେ ମୁଁ ଏହାକୁ ସମ୍ଭାଳି ପାରୁନାହିଁ। ଛୋଟବେଳୁ ମୁଁ ଯାହା ହେବାକୁ ଚାହୁଁଥିଲି ତାହା ମୁଁ ହୋଇଗଲି, କିନ୍ତୁ ଏହା ସମସ୍ତ ପାଇବା ପାଇଁ ମୁଁ ବହୁତ ଖରାପ କାର୍ଯ୍ୟ ସମସ୍ତ କରିଛି। ନିଜ ପିତାଙ୍କର ହତ୍ୟା କରିଛି, ମୋ ମା ମୋତେ ଛାଡ଼ି ପଳେଇଛନ୍ତି, ଯାହାକୁ ମୁଁ ପ୍ରେମ କରୁଥିଲି ସେ ମଧ୍ୟ ମୋତେ ଏକା ଛାଡ଼ି ପଳାଇଛି ଏବଂ ଯାହାକୁ ବି ମୁଁ ପ୍ରେମ କରୁଛି ସେମାନେ ସମସ୍ତେ ଏକ ଏକ କରି ମୋ ଜୀବନରୁ ପଳାଉଛନ୍ତି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକୁଟିଆ ଏବଂ ଯେଉଁମାନେ ମୋ ପାଖରେ ବର୍ତ୍ତମାନ ଅଛନ୍ତି ସେମାନେ ମୋର ହିତକାମୀ ନୁହନ୍ତି। ସେମାନେ ସମସ୍ତେ ମୋ ଜୀବନ ନେବା ପାଇଁ ମୋ ପଛରେ ପଡ଼ିଛନ୍ତି ଏବଂ ଏ ସମସ୍ତର କାରଣ କେବଳ ମୁଁ ନିଜେ ହିଁ।
ହେ ବୁଦ୍ଧ, କ'ଣ ଏ ଦୁନିଆରେ ଏପରି କିଛି ଜୀବନ ଆମେ ବଞ୍ଚିପାରିବାନି କି, ଯେଉଁଥିରେ କିଛି ଭୁଲ ନଥିବ, ଯେଉଁଥିରେ କଷ୍ଟ ନଥିବ, ଏବଂ ଯେତେବେଳେ ଆମେ ମୃତ୍ୟୁର ସମ୍ମୁଖରେ ଥିବା ସେତେବେଳେ ଆମେ ଭାବି ଭାବି ଖୁସି ହେବା ଯେ ମୁଁ ମୋର ସମ୍ପୂର୍ଣ୍ଣ ଜୀବନରେ କିଛି ମଧ୍ୟ ଖରାପ କାମ କରିନାହିଁ? କ'ଣ ଏପରି ହୋଇପାରିବ କି? ଭଗବାନ ବୁଦ୍ଧ ଟିକିଏ ହସିଲେ ଏବଂ କହିଲେ, ଏପରି ଜୀବନ ଯେଉଁଥିରେ ଭୁଲ ନଥିବ ତାହା କେବଳ ପ୍ରାଣବିହୀନ ମନୁଷ୍ୟ ମାନେ ମୃତ୍ୟୁ ପରେ ହିଁ ହୋଇପାରିବ। ଯାହାର ମୃତ୍ୟୁ ହୋଇଯିବ ତାହା ଦ୍ୱାରା କିଛି ଭୁଲ ହେବ ନାହିଁ, କିନ୍ତୁ ଯାହାର ଜୀବନ ଅଛି ସେ ତ ସର୍ବଦା କିଛି ନା କିଛି ଭୁଲ କରିବ ହିଁ। ଏହାପରେ ସେ ରାଜା ଜଣକ କହିଲେ, ହେ ଭଗବାନ, ହେଲେ ମୁଁ ଯେଉଁ ସମସ୍ତ ଭୁଲ କାମ କରିଛି ତାହା ତ ପାପ ନୁହଁ, କାରଣ ମନୁଷ୍ୟ ଇଚ୍ଛା କଲେ ମଧ୍ୟ ଭୁଲ କାମ କରିବାରୁ ନିଜକୁ ନିଜେ ଅଟକାଇ ପାରିବ ନାହିଁ। ଏହାପରେ ଭଗବାନ ବୁଦ୍ଧ କହିଲେ, ଆମ ଜୀବନରେ ଭୁଲ କରିବା ଏକ ସାଧାରଣ କଥା ଅଟେ। ଆମେ ଭୁଲ କରିଲେ ହିଁ ତ ଜାଣିବା କେଉଁଟା ଠିକ୍ ବୋଲି। ଆମେ ଆମର ଭୁଲରୁ ହିଁ ଶିଖିଥାଉ। ଯେଉଁମାନେ କିଛି ଭୁଲ କରନ୍ତିନି ସେମାନେ ନିଜ ଜୀବନରେ କିଛି ଶିଖିପାରନ୍ତିନି। କିନ୍ତୁ ଜାଣିଶୁଣି କରିଥିବା ଭୁଲ କାମଟି ଭୁଲ ନୁହଁ, ତାହା ଏକ ଅପରାଧ ଅଟେ। ଭୁଲ କାମ ତାହା ଯାହାକି ଅଜାଣତାରେ ଆମ ଦ୍ୱାରା ହୋଇଯାଏ ଏବଂ ଏହି ଭୁଲ ହିଁ ଆମକୁ ଆମ ଜୀବନରେ ବଞ୍ଚିବା ଶିଖାଏ। କିନ୍ତୁ କୌଣସି ଭୁଲକୁ ବାରମ୍ବାର କରିଲେ ଆମେ ଜାଣିବା ଯେ ସେ ଲୋକଟିର ମନରେ ସେ ଭୁଲଟିକୁ ନେଇ କୌଣସି ପଶ୍ଚାତାପ ନାହିଁ, ସେ ଏହି ଭୁଲରୁ କିଛି ମଧ୍ୟ ଶିଖିନାହିଁ। କାରଣ ଯିଏ ଭୁଲ କରିସାରିବା ପରେ ସେହି ଭୁଲ କାମର ପଶ୍ଚାତାପ କରେ ଏବଂ ତାହାକୁ ବୁଝି ସେ ସେହି ଭୁଲକୁ କେବେ ମଧ୍ୟ କରେ ନାହିଁ, ସେ ତା ଜୀବନରେ କିଛି ଭୁଲ କରିଲେ ସେଥିରୁ ସେ ଶିଖେ, ନା କି ବାରମ୍ବାର ସେ ଭୁଲକୁ କରେ। ଏହି ଦୁନିଆରେ ଲୋକମାନେ ବହୁତ ଭୁଲ କରନ୍ତି ଏବଂ ସେମାନେ ସେଥିରୁ କିଛି ନ ଶିଖି ଅଧିକରୁ ଅଧିକ ଭୁଲ କରନ୍ତି। ସେମାନେ ଥରେ ହେଲେ ବି ଭାବନ୍ତିନି ଯେ ସେମାନଙ୍କୁ ସେହି ଭୁଲ ଦ୍ୱାରା କ୍ଷତି ଛଡ଼ା କିଛି ମଧ୍ୟ ଲାଭ ମିଳିବ ନାହିଁ। ଏହି ବାରମ୍ବାର କରିଥିବା ଭୁଲ ହିଁ ପାପ ଅଟେ, ଅଧର୍ମ ଅଟେ। ଏହାପରେ ରାଜା ଜଣକ କହିଲେ, ହେ ଭଗବାନ, ଆପଣ ଠିକ୍ କଥା କହୁଛନ୍ତି। ଏହି ଦୁନିଆରେ ମୁଁ ମହାନ କାମ କରିସାରିଛି। ମୋ ଠାରୁ ବଡ଼ ରାଜା ଏହି ଧରାପୃଷ୍ଠରେ କେହି ନାହାନ୍ତି। ମୋ ନାମ ଇତିହାସରେ ମଧ୍ୟ ଗାଥା ହୋଇସାରିଛି। କ'ଣ ଏହାଠାରୁ ବଡ଼ କାମ ଆଉ କିଛି ଅଛି ମୁଁ ଯାହାକୁ କରି ମୋ ଜୀବନକୁ ଧନ୍ୟ ବନାଇ ପାରିବି? ପୁଣି ଭଗବାନ ବୁଦ୍ଧ କହିଲେ, ରାଜନ, ବଡ଼ କାର୍ଯ୍ୟ ସମସ୍ତ ତୁମେ କରିସାରିଛ। ଏବେ ମୋ ପାଇଁ ଏକ ଛୋଟ କାମଟିଏ କରିଦିଅ। କ'ଣ ତୁମେ କରିପାରିବ? ରାଜା କହିଲେ, ହଁ, ନିଶ୍ଚିତ ଭାବରେ ଭଗବାନ, ମୋତେ କୁହନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ଏହାପରେ ଭଗବାନ ବୁଦ୍ଧ କହିଲେ, କିଛି ବଡ଼ କାମ ନୁହଁ, ଖାଲି ତୁମେ ମୋର ଏହି ଭିକ୍ଷା ପାତ୍ରଟିରେ ଭିକ୍ଷା ମାଗି ଆଣି ମୋତେ ଦିଅ। କେବଳ ଏହି ଛୋଟ କାମଟି ତୁମେ ମୋ ପାଇଁ କରିଦିଅ। ଏହାପରେ ରାଜା ଜଣକ କହିଲେ, ଏହା କିପରି ହୋଇପାରିବ ଭଗବାନ? ମୁଁ ଏକ ସମ୍ରାଟ ଅଟେ, ମୁଁ କିପରି ଭିକ୍ଷା ମାଗିବି? ଆପଣଙ୍କୁ ଯଦି ଭିକ୍ଷା ଦରକାର ତେବେ ଆପଣ ମୋ ଠାରୁ ମାଗନ୍ତୁ। ଯାହା କହିବେ ତାହା ମୁଁ ଆପଣଙ୍କ ପାଖରେ ଆଣିଦେବି। ଯଦି ଦରକାର ତେବେ ମୁଁ ଆପଣଙ୍କୁ ମୋର ରାଜଗଦି ମଧ୍ୟ ଦେଇଦେବି। ମୁଁ ବର୍ତ୍ତମାନ ହିଁ ମୋର ରାଜ୍ୟ ତ୍ୟାଗ କରି ଆପଣଙ୍କୁ ଦେଇଦେବି। ଏହା ଶୁଣି ଭଗବାନ କହିଲେ, ରାଜନ, ଏକ ଛୋଟ କାର୍ଯ୍ୟଟିଏ କରିବାର ଶକ୍ତି ତୁମ ପାଖରେ ନାହିଁ ତ କିଛି ବଡ଼ କାର୍ଯ୍ୟ ତୁମେ କିପରି କରିପାରିବ? ତୁମେ ଆଜି ପର୍ଯ୍ୟନ୍ତ ଯାହା କରିଛ, ଯାହାକି ତୁମେ କରିପାରିଥାନ୍ତ। ତୁମେ ରାଜପୁତ୍ର ଥିଲ, ତେଣୁ ତୁମେ ସମ୍ରାଟ ହୋଇଗଲ। ଏଥିରେ କ'ଣ ମହାନ ଅଛି? ରାଜାଙ୍କର ଅହଙ୍କାରରେ ଆଘାତ ପ୍ରାପ୍ତ ହେଲା ଏବଂ ସେ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ ପାଇଁ ଭିକ୍ଷା ମାଗି ଆଣିଦେଉଛି। ପୁଣି ଭଗବାନ ବୁଦ୍ଧ କହିଲେ, ଠିକ୍ ଅଛି, କିନ୍ତୁ ଭିକ୍ଷା ରାଜା ହୋଇ ମାଗିବନି, ଏକ ସାଧାରଣ ମନୁଷ୍ୟ ହୋଇ ଭିକ୍ଷା ମାଗିବ। ଏହାପରେ ରାଜା ଜଣକ ଏକ ସାଧାରଣ ମନୁଷ୍ୟ ହୋଇ ଏକ ଗ୍ରାମରେ ଭିକ୍ଷା ମାଗିବା ପାଇଁ ପହଞ୍ଚିଗଲେ। ସେ ବହୁତ ଲୋକଙ୍କ ଦୁଆରରେ ଯାଇ ଭିକ୍ଷା ମାଗିଲେ, କିନ୍ତୁ ତାଙ୍କୁ କେହି ଭିକ୍ଷା ଦେଲେ ନାହିଁ। ସମସ୍ତେ ତାଙ୍କୁ କହୁଥିଲେ, ହେ ଭିକ୍ଷୁ, କେଉଁଥିପାଇଁ ତୋର ଏତେ ଅହଙ୍କାର? ଭିକ୍ଷା ଏପରି ମାଗୁଛୁ ସତେ କି ତୁ ଜଣେ ରାଜା ଓ ଆମେ ତୋର ପ୍ରଜା। ରାଜାଙ୍କୁ କିଛି ମଧ୍ୟ ଭିକ୍ଷାରେ ମିଳିଲାନି। ସେ ଏହା ଭାବି ଭାବି ଆସିଲେ ଯେ ସେ ପରେ ଏହି ଲୋକମାନଙ୍କୁ ପାନେ ଦେବେ ବୋଲି। ସେ ଭଗବାନ ବୁଦ୍ଧଙ୍କ ପାଖରେ ଖାଲି ହାତରେ ଫେରି ଆସିଲେ। ଏହା ଦେଖି ବୁଦ୍ଧଦେବ କହିଲେ, ହେ ରାଜନ, ଏବେ ମୋ ସହ ଚାଲ। ଏହାପରେ ବୁଦ୍ଧଦେବ ଏବଂ ସେ ରାଜା ଜଣକ ମିଶି ଗଲେ ଭିକ୍ଷା କରିବାକୁ। ସେମାନେ ସେହି ଗ୍ରାମରେ ହିଁ ପୁନର୍ବାର ଭିକ୍ଷା ମାଗିବାକୁ ଗଲେ। ଭଗବାନ ବୁଦ୍ଧ ଜଣେ ବ୍ୟକ୍ତିଙ୍କ ଘର ଦ୍ୱାରରେ ପହଞ୍ଚି ଭିକ୍ଷା ମାଗିଲେ। ସେ ଘର ଭିତରୁ ଜଣେ ବ୍ୟକ୍ତି ବାହାରକୁ ଆସିଲେ ଏବଂ ସେ ବୁଦ୍ଧଦେବଙ୍କୁ ପ୍ରଣାମ କରି ଭିକ୍ଷା ଦେଲେ ଓ ସେ ପଛରେ ଛିଡ଼ା ହୋଇଥିବା ରାଜାଙ୍କୁ ମଧ୍ୟ ଭିକ୍ଷା ଦେଲେ। ଏହାପରେ ଭଗବାନ ବୁଦ୍ଧ କହିଲେ, ଦେଖିଲ ତ ରାଜନ, ତୁମେ ଯେପରି ବ୍ୟକ୍ତିଙ୍କ ପଛରେ ଛିଡ଼ା ହେବ ଅଥବା ଯେପରି ବ୍ୟକ୍ତିଙ୍କ ସଙ୍ଗତ ହେବ, ସେମାନଙ୍କର କିଛି ମାତ୍ରାର ପୁଣ୍ୟ ଅଥବା ପାପ ତୁମକୁ ମଧ୍ୟ ମିଳିବ। ଯେପରିକି ବର୍ତ୍ତମାନ ମୋ କାରଣରୁ ତୁମକୁ ଭିକ୍ଷା ମିଳିଲା। ଯଦି ତୁମକୁ ଜୀବନରେ ଧନ, ସୁଖ, ଶାନ୍ତି ଦରକାର, ତେବେ ତୁମକୁ ବିନମ୍ର ହେବାକୁ ପଡ଼ିବ, ତୁମର ଅହଙ୍କାରକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ତୁମେ ପ୍ରକୃତରେ ଯାହା ତାହାକୁ ହିଁ ଏହି ଦୁନିଆ ସାମ୍ନାରେ ଅଭିମୁଖ କରିବାକୁ ପଡ଼ିବ। ଏହା ଶୁଣିବା ପରେ ରାଜା ଜଣେ ବୟସ୍କ ବ୍ୟକ୍ତିଙ୍କ ଘରେ ଯାଇ ଭିକ୍ଷା ମାଗିଲେ।
ସେ ରାଜା ପ୍ରଥମେ ଥରେ ସେହି ଘରୁ ଭିକ୍ଷା ମାଗିଥିଲେ, କିନ୍ତୁ ତାକୁ ଭିକ୍ଷା ଦେଇନଥିଲେ। ଏଥର ରାଜା କହିଲେ, ହେ ମା, ମୋତେ ମୋ ଗୁରୁଙ୍କ ପାଇଁ କିଛି ଭିକ୍ଷା ଦରକାର ଥିଲା। ଆପଣ ମୋତେ କିଛି ଭିକ୍ଷା ଦେଇ ସାହାଯ୍ୟ କରିବେ କି? ରାଜା ଜଣକ ଏହା କହୁ କହୁ ଆଣ୍ଠେଇ ବସି ପଡ଼ିଲେ। ଏହା ଦେଖି ସେ ବୟସ୍କ ବ୍ୟକ୍ତି ଜଣକ ଘର ଭିତରକୁ ଯାଇ କିଛି ଭିକ୍ଷା ଆଣି ରାଜାଙ୍କର ଭିକ୍ଷା ପାତ୍ରରେ ଦେଇଦେଲେ। ଏହି ଭିକ୍ଷାକୁ ଦେଖି ରାଜା ଜଣକ ଏତେ ମାତ୍ରାରେ ଖୁସି ହୋଇଗଲେ ଯେ ସେ ରାଜା ହୋଇ ମଧ୍ୟ କେବେ ସେତେ ଖୁସି ହୋଇନଥିଲେ। ସେ ସେହି ବୟସ୍କ ବ୍ୟକ୍ତିଙ୍କୁ ପ୍ରଣାମ କରି ବହୁତ ବହୁତ ଧନ୍ୟବାଦ ଜଣାଇଲେ ଏବଂ ସେହି ଭିକ୍ଷାଟିକୁ ନେଇ ରାଜା ଗୌତମ ବୁଦ୍ଧଙ୍କ ପାଖକୁ ପହଞ୍ଚିଲେ। ସତେ ଯେପରିକି ସେ ତାଙ୍କ ଜୀବନର ସର୍ବଶ୍ରେଷ୍ଠ ମୂଲ୍ୟବାନ ବସ୍ତୁଟିକୁ ବୁଦ୍ଧଙ୍କୁ ଦେବାକୁ ଯାଉଥିଲେ। ସେ ବୁଦ୍ଧଦେବଙ୍କ ନିକଟରେ ଯାଇ କହିଲେ, ହେ ଗୁରୁଦେବ, ହେ ଭଗବାନ ବୁଦ୍ଧ, ମୋ ତରଫରୁ ଏହି ଅଳ୍ପ କିଛି ଭିକ୍ଷା ସ୍ୱୀକାର କରନ୍ତୁ। ଭଗବାନ ବୁଦ୍ଧ ସେହି ଭିକ୍ଷାକୁ ସ୍ୱୀକାର କରିଲେ ଏବଂ କହିଲେ, ହେ ରାଜନ, ଏହି ଦୁନିଆରେ ଆମ୍ଭେମାନେ ସମସ୍ତେ ବହୁତ କିଛି ହୋଇଥାଉ, ଯେପରିକି ଗରିବ, ଧନୀ, ଚାଷୀ, ବେପାରୀ, ସନ୍ନ୍ୟାସୀ, ରାଜା, ସୁନ୍ଦର, ଅସୁନ୍ଦର। କିନ୍ତୁ ଆମ୍ଭମାନଙ୍କ ମଧ୍ୟରୁ କେହି ମନୁଷ୍ୟ ହେଉନାହୁଁ। ଆମ୍ଭେମାନେ ନିଜେ ନିଜକୁ ଭୁଲି ଯାଉ। ସମ୍ରାଟ ବା ରାଜା ହେବା କୌଣସି ବଡ଼ କାମ ନୁହଁ। ବଡ଼ କାମ ହେଲା ପ୍ରକୃତର ମନୁଷ୍ୟଟିଏ ହେବା, ନିଜେ ନିଜକୁ ଜାଣିବା ଏବଂ ଜାଗରୁକତାର ସହ ବଞ୍ଚିବା। ଆମ୍ଭମାନଙ୍କ ଜୀବନ ଏପରି ହିଁ। ଆମେ ଆମର ଜୀବନଟିକୁ ଏପରି ଭାବରେ ବର୍ବାଦ କରିବା ନାହିଁ। ଆମେ କାହା ଉପରେ ରାଗି, କାହାକୁ ଦୋଷ ଦେଇ ବା କାହାକୁ ନୀଚ ଦେଖାଇ ଆମେ ଆମ ଜୀବନର ବହୁତ ପରିମାଣର ଉର୍ଜାକୁ ଏପରି ଭାବରେ ନଷ୍ଟ କରିବା ନାହିଁ। ଦୁଃଖ କରିବାର ଠିକ୍ କାରଣ ହେଲେ ଦୁଃଖ କର, ଚିନ୍ତା କରିବାର ଠିକ୍ କାରଣ ହେଲେ ଚିନ୍ତା ମଧ୍ୟ କର, କିନ୍ତୁ ଲୋକମାନଙ୍କୁ ଏହା ବୁଝେଇବାରେ ନିଜ ସମୟ ନଷ୍ଟ କର ନାହିଁ ଯେ ତୁମେ ପ୍ରକୃତରେ ମନୁଷ୍ୟ। କାରଣ ଲୋକମାନେ ତୁମକୁ କେବେ ବି ବୁଝିବେନି। ସେମାନେ ଆଜି କହିବେ ତୁମକୁ ବୁଝୁଛନ୍ତି, କିନ୍ତୁ କାଲି କହିବେ ତୁମେ ସେମାନଙ୍କୁ ବୁଝୁନ। ଏହି ବୁଝିବା ବୁଝାଇବାର ଖେଳ କାଳ କାଳ ଧରି ଚାଲି ଆସିଛି ଏବଂ ଏଥିରେ କେବଳ ସମୟ ନଷ୍ଟ ହୁଏ, ଜୀବନ ନଷ୍ଟ ହୁଏ। ଏହା ଏକ ଅହଙ୍କାରର ଖେଳ ଅଟେ। ଏହା କାଳ କାଳ ଧରି ଚାଲି ଆସୁଛି ଏବଂ ଚାଲୁଥିବ ମଧ୍ୟ। ଯିଏ ଏହାକୁ ବୁଝିପାରିବ, ସେ ହିଁ ଜୀବନରେ କିଛି ବଡ଼ କାମ କରି ଏହି ମନୁଷ୍ୟ ଜୀବନର ସଦୁପଯୋଗ କରିପାରିବ। ଏବଂ ଜୀବନରେ ଯଦି କାହାକୁ କିଛି ବୁଝାଇବାର ଅଛି, ତେବେ ନିଜେ ନିଜକୁ ବୁଝାନ୍ତୁ, ନିଜେ ନିଜକୁ ବୁଝନ୍ତୁ। ଏହାଠାରୁ ବଡ଼ କାମ କିଛି ମଧ୍ୟ ନାହିଁ। ଭଗବାନ ବୁଦ୍ଧ କୁହନ୍ତି, ମନୁଷ୍ୟକୁ କର୍ମଠ ହେବା ଦରକାର, ସର୍ବଦା ଚେଷ୍ଟା କରିବା ଦରକାର ଏବଂ ଏହି ଜୀବନଟିକୁ ଅଧିକରୁ ଅଧିକା ସୁନ୍ଦର କରିବା ଦରକାର। ତ ବନ୍ଧୁ, ଏତିକି କହି ଆଜି ମୁଁ ବିଦାୟ ନେଉଛି। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଧନ୍ୟବାଦ।